ଜନେ ଆହା ଶୁଣ ହୋ ସୁଜନେ। ଆହା, ଜିଲ୍ଲା ଭିତରଟି ଭଲ ବାଲେଶ୍ୱର ଜିଲ୍ଲା।
ଏ ସେ ଜିଲ୍ଲାରେ ନନାଙ୍କର ଆଖଡ଼ା ଜମିଲା।
ଆହା, ବାରିଙ୍ଗିଆ ପାଇ କସ୍ତା ଏ ଗାଁର ନାମ।
ଏ ଜାଳା ଗାଁ ଭାବରେ ରହିଛି ସୁନାମ।
କଣ କହିଲ?
ଜାଳା ଗାଁ ନନା।
ଜାଳା ଗାଁ କଣ?
ଜାଳା ଗାଁ ମାନେ ବହୁତ ଆଗରୁ ଦିଟା ଗାଁ ମିଶିକି ସବୁ ଗୋଟିଏ ଗାଁ ହେଇଯାଇଛି।
ଓହୋ ହୋ, ବାରିଙ୍ଗିଆ ହେଲା।
ବାରିଙ୍ଗିଆ ମାନେ କଣ ବୁଝିଲ କୁହ?
ବାରିଙ୍ଗିଆ ମାନେ ବାରଙ୍ଗୁରୁ କିଛି ଲୋକ ଆସି ଏଠି ରହିଛନ୍ତି, ସେ ହେଲେ ବାରିଙ୍ଗିଆ।
ପାଇକସ୍ତା ପାକିସ୍ତାନରୁ ଲୋକ ଆସି ରହିଲେ, ତା ନା ଆଉ
ନା। ପାଇକସ୍ତା, ପାଇକ ମାନେ ଏଠାରେ ଶସ୍ତାରେ ମିଳନ୍ତି, ଓଜନ ଦରରେ, କିଲୋ ଦରରେ।
ଏଇଆ ତମେ ବୁଝିଲ?
ଆଉ ପାଇକସ୍ତା।
ଇରେ ନନା, ପାଇକସ୍ତା ଇଏ ଅପଭ୍ରଂଶ ହେଇଯାଇଛି। ଅବସ୍ଥା, ବ୍ୟବସ୍ଥା, ତା ଗୋଟା ଧାତୁ, ତା ମାନେ ସ୍ଥାନ।
କେଜାଣି।
ପାଇକ ମାନଙ୍କର ସ୍ଥାନ।
ହଁ, କେଜାଣି।
ଆଉ ବାରିଙ୍ଗିଆ ନା କାହିଁକି ହେଇଥବ, ଆମେ ମୁରବୀ ମାନଙ୍କୁ ପଚାରି ବୁଝିବା।
ବୁଝିଦବା ଆଉ।
ଆଚ୍ଛା, ସୈନିକର ସ୍ତ୍ରୀ ଭାବରେ ପୁରା ଦେଶବାସୀକି କଣ ସନ୍ଦେଶ ଦବ?
ମୋ ସ୍ୱାମୀ ଯଦି ଦେଶ ପାଇଁ ଏତେ ସେବାରେ ନିଜକୁ ନିଯୁକ୍ତ କରିଛନ୍ତି, ନିଶ୍ଚିତ ତାଙ୍କ କର୍ମରେ ସେ ଲିପ୍ତ ରହୁଛନ୍ତି ଆଉ ଦେଶ ପାଇଁ ସେବା କରୁଛନ୍ତି। ସେମିତି ତାଙ୍କର ସେବା ଜାରି ରହୁ ଆଉ ଏମିତି ଦେଶବାସୀ ଖୁସିରେ ରୁହନ୍ତୁ। ବାକି ଆମେ ବି ସେ ଦେଶରେ ରହୁଛେ, ଆମେ ବି ଖୁସିରେ ଅଛେ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ତ।
କେଡେ ବଡ କଥା! ତାଳି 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 ତାଳି।
ଆଚ୍ଛା ମା, ଗୀତ ଗାଇ ଜାଣିଛ? ଜାଣିଛ?
ଆଜ୍ଞା।
ଗାଇଦେଲ ପଦେ ଗୀତ ଦେଖିଆ।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ହସ, ତୋର ନାଲି ଖିଲି ଖିଲି ହସ, ତୋର ମୟୂର ଚୁଳିଆ ଜଟ, ତୁ ଆମ କୋଳକୁ ଆରେ ଧନ, ଖୁଆଇବି ତତେ ଲବଣୀ ସରରେ, ଖୁଆଇବି ତତେ ଲବଣୀ ସର।
ଏ ବାପଟେ ଅନା ନନା ଢିଙ୍କିଟି ଶୋଇଛି।
ଶୋଇ ନାହିଁ ନନା, ସିଏ ରେଷ୍ଟ ନଉଛି।
ଆ ଢିଙ୍କି କୁଟା ପଖାଳଟି ପାଟିକି ସୁଆଦ।
କାନକୁ ଶୁଭୁଛି ନନା ଢିଙ୍କିର ନିନାଦ।
ଢିଙ୍କିର ନିନାଦ।
ଢିଙ୍କିର ନିନାଦ।
ବୋଇଲା ଢିଙ୍କିର ନିନାଦ।
ଢିଙ୍କିର ନିନାଦ।
ଇରେ ହେଇତି।
ଏଇ ନନା, ଢିଙ୍କିର ନିଦାନ।
ହୁଁ।
ନିନାଦ।
ନା, ନିନାଦ।
ନନା, ଏଠିକି ଆସି ଓକାରକୁ ଉକାର ଶୁଣିକି ଶବ୍ଦ ସବୁ ଭୁଲ ହେଇଗଲା।
ହଁ, ଭୁଲ ହେଇଗଲାଣି।
ନନା, ହେଇ ସମା କୁଟୁଛି।
ସମା କୁଟୁଛି।
ସମା କୋଉଟା ନନା?
ଏ ଗୋଲେଇ ଲୁହା।
ଯୋଉ ଲୁହା ଲାଗିଛି।
ଗୋଲେଇ ଲୁହା।
ବୁଝିଲ ନନା?
ହୁଁ।
ଏଇ ଦେଖେ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ମା ଭଦ୍ରା। ମହାପ୍ରଭୁ, ଆପଣଙ୍କ କଥା ଗାଇ ଗାଇ ଏ ପ୍ରାଣ ଯାଉ ମହାପ୍ରଭୁ। ହେଇଠି ନନା, ନିତାଇ ଗୌର। ଆହା, ମାର ଆଉ ଗୋଟା ମୁଣ୍ଡିଆ ନନା। ଆହ।
ଆ କେଡେ ସୁନ୍ଦର, କେଡେ ଆନନ୍ଦ ଲାଗୁଛି।
ହେଇଠି ନନା, ଗରୁଡ ଚାହିଁଛନ୍ତି ଏପଟେ। ପ୍ରଭୁ ଜଳ ହରି ଏଇଠି ନନା, ଅନନ୍ତ ଶୟନ ମୂର୍ତ୍ତି ନନା।
ବାହ ବାହ ବାହ।
ଆହା।
ମୁଣ୍ଡିଆ ମାର ନନା।
ନନା, ନମସ୍ତନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାୟ କ୍ଷିଶିରୁର୍ଭାବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମ। ଆଜ୍ଞା, ଏ ଠାକୁରଙ୍କ ଉପରେ ଟିକେ କୁହନ୍ତୁ, ଆଙ୍କ ନାଁ ଜଳହରି କାହିଁକି ହେଲେ?
ଗଜପତି ରାଜା ପୁରୁଷୋତ୍ତମଙ୍କ ବେଳେ କିମ୍ବଦନ୍ତୀରୁ ଯାହା ଆମେ ଶୁଣିଛୁ,
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ରାଣୀ ପଦ୍ମାବତୀ ଏକ ସ୍ୱପ୍ନ ଦେଖିଥିଲେ।
ଆଚ୍ଛା।
ସେଇ ସ୍ୱପ୍ନରେ ସେ ସମୟର ସେଇ ବର୍ଷ ଗରମ ଦିନରେ ଅତ୍ୟନ୍ତ ଗରମ ପଡ଼ିଥାଏ।
ଆଚ୍ଛା।
ଆଚ୍ଛା।
ସେ ସ୍ୱପ୍ନରେ ଦେଖିଲେ ଯେ କାଳିଆ ଠାକୁର ସେ ଆଉ ରତ୍ନ ସିଂହାସନରେ ନ ରହିକି ଜଳ ମଧ୍ୟରେ ବାସ କରୁଛନ୍ତି।
ଆଚ୍ଛା। ଆଚ୍ଛା।
ଏବଂ ଏ ସ୍ୱପ୍ନ ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଲା ଯେ ତୁମେ ରାଜାଙ୍କୁ କୁହ ଜଳ ଭିତରେ ମୋର ଗୋଟେ ଆସ୍ଥାନ କରନ୍ତୁ।
ହଁ। ଆଚ୍ଛା। ହଁ। ଆଚ୍ଛା।
ତେଣୁ ରାଜା ରାଣୀଙ୍କର ସେଇ କଥାକୁ ମନ ମଧ୍ୟରେ ରଖିକି ବର୍ତ୍ତମାନ ବିଭିନ୍ନ ସ୍ଥାନ ଖୋଜିଥିଲେ।
ଆଚ୍ଛା।
ଏବଂ ଏଇ ଜାଗାରେ 12 ଏକର ଜମି ଉପରେ 1200 ଜଣ କୁଦାଲିଆଙ୍କୁ ଧରିକି
ଆଚ୍ଛା। ଆଚ୍ଛା।
36 ଦିନ ଭିତରେ ଏଇ ପୋଖରୀଟି ନିର୍ମାଣ ହେଇଥିଲା।
ଗଜପତି ମହାରାଜ କରେଇଥିଲେ ଏ ପୋଖରୀ।
ହଁ।
ଏଇ ପୋଖରୀ।
ଆହା ନନା, କେଡେ ବଡ କିମ୍ବଦନ୍ତୀ ମହାପ୍ରଭୁ ଜଗନ୍ନାଥଙ୍କର।
ଜୟ। ଆଉ କୁହନ୍ତୁ, ଆଉ କୁହନ୍ତୁ।
ଆହା, କଣ ହେଲା?
ତାପରେ ରାଜା ସ୍ୱପ୍ନାଦିଷ୍ଟ ହେଇ ଯେ ଜଳହରିଙ୍କର ଏଇ ମୂର୍ତ୍ତିକି, ବିଷ୍ଣୁଙ୍କର ଏଇ ମୂର୍ତ୍ତି, ଲକ୍ଷ୍ମୀ ପାଦ ସେବା କରୁଛନ୍ତି, ସରସ୍ୱତୀ ପାଖରେ ଅଛନ୍ତି, ଅନନ୍ତ ଶୟନରେ ଶୋଇଛନ୍ତି ଭଗବାନ, ତାଙ୍କର ଏକ ଅପୂର୍ବ ମୂର୍ତ୍ତି ସେ ସେଠୁ ଆଣିକି ଏଇ ସ୍ଥାନରେ ଜଳ ମଧ୍ୟରେ ପ୍ରତିଷ୍ଠା କଲେ।
ଆଚ୍ଛା।
ଏବଂ ଏଇ ଆସନଟା ଏଇ ପୋଖରୀ ମଧ୍ୟରେ ଥିଲା।
ଆଚ୍ଛା।
ବହୁତ ଦିନ ଧରି ଥିଲା।
ଆଚ୍ଛା।
ଏବଂ ଯେ ପୂଜକ ଥିଲେ ସେ ଗୋଟେ ନୌକାରେ ପୂଜା କରିବା ପାଇଁ ଯାଉଥିଲେ।
ଆଚ୍ଛା।
କାଳକ୍ରମେ ଆସ୍ତେ ଆସ୍ତେ ଯେତେବେଳେ ଏସବୁ ପୋତିଗଲା, ସେତେବେଳେ କୌଣସି ଏକ ଦିନରେ ସେ ପୂଜାରୀ ଯାଇଛନ୍ତି ତ ଉପରେ ଥିଲେ ଆମର ସ୍ଥଳରେ ଥିଲେ ବିଷ୍ଣୁ, ଇଏ ଜଳରେ ଥିଲେ ବିଷ୍ଣୁ।
ଆଚ୍ଛା।
ତେଣୁ ତାଙ୍କୁ ପୂଜା କରିକି ଫେରିଲା ବେଳେ ସେ ନୌକାଟା ଜଳମଗ୍ନ ହେଇଗଲା ଏବଂ ସେ ମରିଯାଇଥିଲେ
ସେଇଠି
ପୂଜାରୀ।
ପୂଜାରୀ। ଏବଂ ସେ ଏବଂ ତାକୁ ଯେତେବେଳେ ଖୋଳାଖୋଳି ହେଲା, ସେ ପୁନରୁଦ୍ଧାର ହେଲା ପଙ୍କ, ସେତେବେଳେ ତାଙ୍କର ହାଡ଼, ସେ ଭଙ୍ଗା ନୌକାକୁ ମଧ୍ୟ ଆମେ ଏଠୁ ପାଇଥିଲୁ।
ଦାରୁଣ ଦୃଶ୍ୟ।
ଆଚ୍ଛା।
ଆପଣମାନେ ଦେଖିଥିଲେ ତାକୁ?
ହଁ। ଆଉ ସେଇ ଜାଗାଟା ଏ ପରେ ବି ଏଇଠି ମାଙ୍କଡ଼ା ପଥର ଦିଆ ହେଇକି ଆସ୍ଥାନ ଥିଲା ମଝିରେ ଏବଂ ନେଉଳା ଥିଲା ମଝିରେ। ତେଣୁ ତାକୁ ସେଠୁ ଆଣିକି ସମୟକ୍ରମେ ଯେତେବେଳେ ଆଉ ଯାଇ ହେଲାନି, ସେତେବେଳେ ପାଖରେ ରଖିକି ଆମେ ଗୋଟେ ବ୍ୟବସ୍ଥା କଲୁ ଯେ ଠାକୁରଙ୍କର କେମିତି ଏଇ ବ୍ୟବସ୍ଥାଟା ଏଇଠି ହବ, ପାଖାପାଖି ହଁ।
ପାଖାପାଖି କୂଳ ପାଖାପାଖି।
ତେଣୁ ସେତେବେଳେ ଗାଁ ଲୋକମାନଙ୍କ ଭିତରେ ଅଦମ୍ୟ ଉତ୍ସାହ ଆସିଲା। ରାତି 3ଟା 4ଟା ପର୍ଯ୍ୟନ୍ତ ଦିନ ରାତି ଲାଗିକି ଏମାନେ ଏକୁ ପୁରା ପାଣି ଭିତରୁ 17 ଫୁଟ ଉଚ୍ଚର ଢଳେଇ ଦେଇକି ପୁରା କଂକ୍ରିଟ ଢଳେଇ ଦେଇକି ଏଟା ତିଆରି ହେଲା।
ଆଚ୍ଛା। ଆଚ୍ଛା।
ତିଆରି ହେଇକି ତାପରେ ଠାକୁରଙ୍କୁ ଆଣିକି ରଖି ଆମର ଏଠି ବିରାଟ ଭାବରେ ଚନ୍ଦନ ଉତ୍ସବ ହୁଏ ଏବଂ ରାସ ପୂର୍ଣ୍ଣିମା ହୁଏ।
ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ମୋ ପେଟ କାଇଁ ଭଲ ଲାଗୁନି।
ନାଇଁ ନାଇଁ ନାଇଁ, ହେ ମତେ ବୋଲା, ଇଏ ମତେ ବୋଲା।
ତମେ ଯା। ହଉ ରୁହ, ଯିବା, ରୁହ ରୁହ।
ନନା କାଇଁ ମତେ ଭଲ ଦେଖାଯାଉନି କିଛି।
ନନା ଟିକେ ଛତା ଧଇଲ।
ହେଇଠି କଡ଼ କଡ଼ ମଡ଼ ମଡ଼ ହେଲାଣି। ହେ ଭାଇ, ହେ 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 ଧର, ହେ ହେ ଆଜି ଗଲା।
ହେ ନନା।
ହଁ
ନନା, ପୈତୃକ ପ୍ରାଣ ନନା।
ହଁ, ଆଉ କଣ ବଞ୍ଚିଆ ନା? ଛାଡ଼ିଦିଅ, ଡାକିଦିଅ ମା ଶାରଳା ଲୋ, ମା ଶାରଳା ଗଲା ଆଜି କ ଲାଷ୍ଟ। ଆଉ ହଁ, ଆଉ ଗୋଟା କଣ ଜୀବନ ବୀମା ଫିମା।
ଇରେ ନନା, ଆଉ ଗୋଟା କଥା।
କଣ?
ସେ କୁମ୍ଭୀର ମାଙ୍କଡ ଗପ ଭଳିଆ।
ହଁ।
ଏ ନାଉରୀ ଭାଇ ଯଦି ଭିତରେ କହିବ ଟଙ୍କା 500 ଦିଅ, ନହେଲେ ଏଇଠୁ ଠେଲିବି।
ନା, ଲାଉରିଆ ଭାଇ ମାଗିବେନି।
ମାଗିବେନି ଆମ ବୋପା ଅଜାଙ୍କୁ ମଗରା କନ୍ଧାକୁ ନେଇଛୁ ମା।
ନା। ହେ ମା ଶାରଳା,
କେଡେ କେଡେ ଉଆରି ନଈ
ଉଆରି ନଈ ପାରି ହେଇକିରି ଆଇଛେ। ହଁ, ଜଟା ଧର ମୁହାଣ।
ହେ ହରି, ଘର ପାଖକୁ ନେଇକି ଯା
ହେ ହରି, ମା ଶାରଳା। ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିତ ଲୋକ ଉଦ୍ଧାର। ରହ, ସେମିତି କାହିଁ ହଉଛ? ରାମ ଦୂତ ଅତୁଳିତ ବଳ ନାମା, ଅଞ୍ଜନୀ ପୁତ୍ର ପୁଣି ପବନ ସୁତ ନାମା, ସେମିତି କାହିଁ ହଉଛ? ହନୁମାନ ଅଛି,
ମହାବୀର ବିକ୍ରମ ବଜରଙ୍ଗୀ, ସୁମତିକେ ସଙ୍ଗୀ।
କୁମତି ନିବାର ପୁଣି ଅଛି, ମାଝିରେ
ଆହା,
ମାଝିରେ ମାଝିରେ ଓ ଯା ରେ ମାଝି ଯା, ତୁ ନୌକା ବାଇ ଯା, ଯା ରେ ମାଝି ଯା, ତୁ ନୌକା ବାଇ ଯା। ମଝି ନଈରୁ ଆର ପାରିକୁ, ମଝି ନଈରୁ ପାରି କରି ତୁ ସେ ଘାଟକୁ ଯା, ଯା ରେ ମାଝି ଯା, ତୁ ନୌକା ବାଇ ଯା। ମାଝିରେ ମାଝିରେ ମାଝିରେ।
ନନା, ମୁଁ ପ୍ରାର୍ଥନା କରୁଛି ହରିହରଙ୍କୁ, ହେ ହରିହର, ଦି ନନାଙ୍କୁ ଜୀବନ ଯାକ ଏଇ ଭାଗ୍ୟ ଦଉଥା ପ୍ରଭୁ। ଏମିତି ଆପଣଙ୍କ ସେବାରେ ଆପଣଙ୍କ କଥା କହି ଗୀତ ଗାଇ ମଲା ଯାଏ ଜୀବନ ଚାଲି ଯାଉ। ହେ
ହେ ପ୍ରଭୁ।
ଆସିବା ପଥର ବନ୍ଧୁ ତୁମି ମୋର, ଫେରିବା ପଥର ସାଥୀ, ଫେରିବା ପଥର ସାଥୀ। ଜୀବନ ପୋଥିରେ ତୁମେ ତ ଲେଖିଛ, ଜୀବନ ପୋଥିରେ ତୁମେ ତ ଲେଖିଛ ଅମର ପ୍ରେମର ଗୀତି, ଫେରିବା ପଥର ସାଥୀ, ଫେରିବା ପଥର ସାଥୀ। ଆସିବା ପଥର ବନ୍ଧୁ ତୁମେ ମୋର, ଫେରିବା ପଥର ସାଥୀ, ଫେରିବା ପଥର ସାଥୀ।
ରହିଯାଅ।
ନାରଦ ଗ୍ରହ କଲେ ଏ ବିଦ୍ୟା ରାଜାଙ୍କୁ କହିଲେ, ନମସ୍ତେ ପ୍ରଭୁ ଭଗବାନ ବାସୁଦେବ ସର୍ବକାରଣ, ନମସ୍ତେ ଜ୍ଞାନର ଈଶ୍ୱର ପରମାନନ୍ଦ ମୂର୍ତ୍ତି ଯାର, ନମସ୍ତେ ଶାନ୍ତ ଆତ୍ମା ରାମ ଅବ୍ୟୟ ରୂପ ପୂର୍ଣ୍ଣ।
ହଉ ହଉ ଆଜ୍ଞା, ଟିକେ ରହିଯାଆନ୍ତୁ।
ଆହା, ବଡ ସୁନ୍ଦର ଗାଇଲେ ଆଜ୍ଞା।
ଏଇ ଭାଇ ମୋଟା ମୋଟା ନିଶ ରଖିଛି, ଏଇ ଭାଇ ସାଙ୍ଗରେ ପଦେ ପଦେ କଥା ହବା।
हम हिंदी में बोलेगा?
हाँ, हिंदी में मैं हमें भी बोलेगा।
क्या बोलेगा हम?
हाँ, कौन देगा भाई? नाम क्या है?
नाम लंबोदर दलाई है।
उम्र कितना है?
उम्र 63।
और घर में क्या क्या रहता है?
घर में हम क्या करेगा, हम दिल्ली बम्बई गया था।
गया था।
राष्ट्रीय मेला में भी गया था।
अच्छा।
जनवरी 26 को।
खाना पीना का क्या मिलेगा?
खाना पीना बहुत अच्छा, चाट मिलेगा, चाट।
ନା ନା, ତାକୁ ଟିକେ ହିନ୍ଦୀରେ ପଚାରିଲ ଆଙ୍କୁ, ଚାଟ ଇଏ ତିଆରି କରୁଛନ୍ତି ନା ଆଉ କିଏ ତିଆରି କରୁଛି?
चाट तुम करेंगा और दूसरा कोई करेगा?
नहीं नहीं, हम बनाता है, हमारा बेटा भी बनाता है।
ପଚାରିଲ ଚାଟ କେମିତି ତିଆରି ହୁଏ।
चाट कैसे कैसे होगा?
चाट कैसे कैसे आलू मटर सीजा होगा।
पहले आलू मटर सिजाएगा, चकड़ेंगे,
बाद में चकड़ा होगा,
उसके बाद छेला जाएगा।
हाँ।
उसके बाद चकटेगा।
खट्टा डालेंगे।
खट्टा मीठा प्याज
पापड़ थोड़ा थोड़ा पापड़ मिलेगा।
पापड़ बनाता है।
ଆଜ୍ଞା ବଢିଆ ହେଲା।
हाँ जी।
ଆପଣ ଯେତିକି ସୁନ୍ଦର, ଆପଣଙ୍କ କଥା ଯେତିକି ସୁନ୍ଦର, ତାଠୁ ବେଶୀ ସୁନ୍ଦର ଆପଣଙ୍କ ନିଶ।
ଆଚ୍ଛା।
ଆପଣଙ୍କୁ ଠାକୁର 1000 ବର୍ଷର ଆୟୁଷ ଦିଅନ୍ତୁ। ଉତ୍କଳୀୟ କଳା ସଂସ୍କୃତି ବିଜୟ। ନନା, ତମେ ବା କହୁଥିଲ କଣ 1009? କୋଉ କୋଉ ଧାନ ନାଁ ତମେ ଜାଣିଛ ନନା?
ମାଛ କଣ୍ଟା।
ହଁ।
ବାହ୍ମୁଣୀ ନାକି।
ହଁ।
1015।
ହଁ।
1009।
ଇଏ ନନା।
1030। ଶେଉଳ ମୁଣ୍ଡା, ମାଛ କଣ୍ଟା, ଲକ୍ଷ୍ମୀ। ଆଉ ମାଛ କଣ୍ଟା ପଖାଳଟା ଯେମିତି ଲାଗିବ।
ହଁ।
ମାଗୁର ମୁଣ୍ଡା କଣ ସେମିତି ଲାଗିବ?
ନନା।
ସେ ହେ ହେ ର ର, ନାଇଁ ଅଟକେଇଲ। ଏ ମା, ରଖ ରଖ। ସେ ତମେ ଓଟା ବୁଝିପାରୁନ।
ନନା, ମୁଁ ଏଇଠି ଚକା ମାଳି
ବୋହୁଟା ଆମର କାମ କରିବ, ମୁଁ ଏଇଠି ବସିଥିବି।
ନାଇଁ, ତମେ
ଖଟ ଅଳସୁଆ କୋଉଠି?
ଅଳସୁଆ ହେଇ।
ହେଇଗଲା।
ଏଇ ଓଲଟାରେ ଓଲଟା।
ଆଉ ଆଣ ର।
ଧାନ ଯାକ ଅଲଗା ଗୋଟାଏ ଜାଗାରେ, ଅଗାଡି ଯାକ ପଡିବା କଥା ଗୋଟା ଜାଗାରେ, ଧାନ ଅଗାଡି ସବୁ ମିଶିଲା। ହଁ ଲୋ ବୋପା,
ବୋହୁଟା ଆମର ବଇଛି।
ହଁ।
କାମ ଖଟୁଛି। ମୁଁ ଏଇଠି ବସିକିରି ବୁଲିବି ଆଉ।
ନା, କାଇଁ ବା କଣ ଅଗାଡି କୁଆଡେ ଗଲା ବା?
ଯାଉଛି। ହେ, ଏଗୁରା ହବନି।
ହବନି। ଏରେ ନନା, ତମେ ଯୋଉ ଏତେ ସବୁ ଧାନ ନାଁ କହିଲନି, ଏ 1009, 1040, ମୁଁ ତମର ଆଉ ଗୋଟେ ନାଁ ଭାବିଲି।
1015, କଣ କହିଲ?
ତମ ନାଁ 2000।
କାଇଁ?
1999ରେ ବାତ୍ୟା ହେଇଥିଲା, ତେବେ ବାତ୍ୟାଠୁ ବର୍ଷେ ବଡ। ନନା, ସତରେ?
ହଁ, ଠିକ ଠିକ।
ସବୁ ଧାନ ନାଁ ମତେ ମିଛ କହିଲ ନନା।
ସବୁ ଯାକ ସତ କହିଛି।
ସତ?
ହଁ, ମାକୁ ଆମର ପଚାରିବ।
ମା, ଆମର ଏମିତି ଧାନ ଅଛି?
ହଁ ହଁ।
ଏତେ ବଡ ଚିତ୍ରଶିଳ୍ପୀ ହେଲେ, ଇଏ ଗାଁରୁ ଚିତ୍ରଶିଳ୍ପୀ ହବାର ପ୍ରେରଣା କେମିତି
ପାଇଲେ?
ଗାଁରେ ଯୋଉ ସବୁ ମୁରୁଜ ହୁଏ ନା, ମୋ ମା ଭଲ ମୁରୁଜ ପକାଏ।
ଆଚ୍ଛା।
ହଁ, ମୁଁ ତାଠୁ ଦେଖିକି ଶିଖିଥିଲି। ତାପରେ ମୋର ଗାଁରେ ସମସ୍ତେ ଯେତେ ସବୁ ହିତାକାଂକ୍ଷୀ ଅଛନ୍ତି, ସେମାନେ ସବୁ କହିଲେ ଆର୍ଟ ଲାଇନରେ ଯା, ଆର୍ଟ ଲାଇନରେ କାମ କର, ଡ୍ରଇଂ ଶିଖ।
ନା କର।
ତେଣୁ ମୁଁ ଯାଇକରି ଆର୍ଟ କଲେଜରେ ଆଡମିସନ ନେଲି।
କୋଉ କଲେଜରେ?
ମୁଁ ଖଲିକୋଟ ଆର୍ଟ କଲେଜରେ ପଢୁଥିଲି।
ଆଜ୍ଞା। ସେତେବେଳେ ଚିତ୍ରକଳାକୁ ନେଇ କିଏ ଗୋଟେ ଭବିଷ୍ୟତ ତିଆରି କରିପାରିବ, ଭଲ ରୋଜଗାର କରିପାରିବ, ଏମିତି କଣ ଭାବନା ଥିଲା?
ଚିନ୍ତାଧାରା ଥିଲା, ଭାବନା ଥିଲା।
ତାକୁ ପେସା ଭାବରେ ନେବାକୁ ଯେତିକି ମୋର ଭରସା ନଥିଲା, କିନ୍ତୁ ଗୋଟେ ନିଶା ଥିଲା।
ଆଚ୍ଛା, ମୁଁ
ନିଶା, ହଁ ହଁ, ତାପରେ ଭଗବାନ ବଡ଼ ଲୋକ।
ଚିତ୍ର କରିବି।
ଆଚ୍ଛା।
ଯୋଉ କଳାକାର ବି ଯୋଉମାନେ ବି ଅଛନ୍ତି, ଜଣେ କଣ୍ଠଶିଳ୍ପୀ ହଉ କି ଚିତ୍ରଶିଳ୍ପୀ ହଉ କି ନୃତ୍ୟଶିଳ୍ପୀ ହଉ, ସବୁ ଆଜ୍ଞା ଭଗବାନଙ୍କର ଦାନ।
ସ୍ୱପ୍ନ
ସିଏ ତାଙ୍କର କୋଉଠି କୋଉଠି ନେଇଯିବେ, କଣ କରିବେ, ସେ ରାସ୍ତା ସିଏ ଜାଣିଛନ୍ତି।
ଆହା, କେଡେ ବଡ କଳାକାର, କେତେ
ଆଉ ଆମ ହାତରେ କିଛି ନାହିଁ।
ଆଉ ଗୋଟେ କଥା, ଏ ଚିତ୍ର କରି ଚାକିରି କଲେ, ଚାକିରି ପରେ ଆଉ ସବୁ କଣ ପୁରସ୍କାର କଣ
ମୁଁ ତ ପୁରସ୍କାର ତ ଅନେକ ପାଇଛି, ରାଷ୍ଟ୍ରପତିଙ୍କଠୁ ବି ପୁରସ୍କାର ପାଇଛି।
ଆଜ୍ଞା, ଜାଣିନୁ ଖାଲି
ନା। ନାଇଁ ନାଇଁ, ଠିକ ଅଛି।
ନିଜେ କୁହନ୍ତୁ ଆଜ୍ଞା।
ହଁ, ମୁଁ ରାଷ୍ଟ୍ରପତିଙ୍କଠୁ ବି ପୁରସ୍କାର ପାଇଛି, ବିଭିନ୍ନ ଜାଗାରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ବି ମୁଁ ସମ୍ମାନିତ ହେଇଛି।
ତାଳି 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 ତାଳି,
ଦିଲ୍ଲୀରେ ଯୋଉ ପ୍ରଜ୍ଞାପନ ମେଢ ହଉଛି ନା, ସେ ପ୍ରଜ୍ଞାପନ ମେଢ ମୁଁ 3 ବର୍ଷ ଜାନୁଆରୀ 26ରେ ଯୋଉଟା ସବୁ ରାଜ୍ୟ ତରଫରୁ, ଆମେ ଓଡ଼ିଶା ରାଜ୍ୟ ତରଫରୁ ମୁଁ ମୋ ଡିଜାଇନ ସେଠି ସିଲେକ୍ଟ ହୁଏ ଏବଂ ସେଠି ଆମେ
ଜାନୁଆରୀ 26
ଦେଶ ବାହାରକୁ।
ହଁ ହଁ, ଦେଶ ବାହାରକୁ ମୁଁ ଆମେରିକା ଯାଇଛି।
ଆପଣ ତ ବହୁତ କରିଛନ୍ତି। ଆମେ ଗୋଟେ ପଦେ କହିବୁ, ଚକୁଳିଆ ପଣ୍ଡାକୁ ଗୋଟେ କଣ କରିକି ଦିଲ୍ଲୀ ଟିକେ ପଠଉନାହାନ୍ତି।
ଠିକ ଅଛି, ମୁଁ ଚକୁଳିଆ ପଣ୍ଡା ବିଷୟବସ୍ତୁକୁ ନେଇକି ମୁଁ କରିବି।
କଣ ଗୋଟେ ଆଇଡିଆ କରି
ନା, ଆମେ ଯିବା।
ଆପଣ ଦିଲ୍ଲୀରେ?
ହଁ, ମୁଁ ଦିଲ୍ଲୀରେ କରିବି।
ଯାହା ଦରକାର କହିବେ। ଆପଣଙ୍କ ଭୁବନେଶ୍ୱର ଘରେ ପନିପରିବା ଯେତେ ପ୍ରକାର ଚାଉଳ, ଖାଲି ମାଛ ଛାଡିକି ଯାହା କହିବେ, ଗୁଆ ଘିଅ କିଲେ କିଲେ ଦବୁ।
ସବୁ, ଗୁଆ, ସାରୁ, ସଚିନ୍ଦ୍ରା ସବୁ ନେଇଦିଏ।
ଆପଣଙ୍କ ଗାଁ ଲୋକଙ୍କୁ ଯେମିତି ଦିଲ୍ଲୀ ପଠେଇଦେଲେ, ଆପଣଙ୍କ ଗାଁ ଲୋକ ଯେମିତି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ସାଙ୍ଗରେ ଆମର ଟିକେ ସେତିକି କରିଦେବେ, ଆମେ ଗାଁ ବୁଲା ଛାଡ଼ିଦେବୁ।
ଫଟୋ ଉଠେଇ ଆଇଲେ,
ମୁଁ କରିବି, କରିବି, କରିବି। ନା ନା, ଗାଁ ବୁଲାଟା ଛାଡ଼ିଦେବାଟା ତ ଭଲ ନୁହଁ ନା। ମଝିରେ ଯାଇ ହବ। ଦିଲ୍ଲୀରେ 8 ଦିନ 10 ଦିନ କି 15 ଦିନ ଗଲେ କଣ ଗାଁ ବୁଲାର ସବୁ ଅଭାବଟା ମେଣ୍ଟିଯିବ କି? ପୁଣି ଫେରି ସାରିଲା ପରେ ପୁଣି ସେ ଚକୁଳିଆ ପଣ୍ଡା, ନହେଲେ ଲୋକ ଭୁଲିଯିବେ ନା, ତାପରେ ଲୋକ ଖୋଜିବେ।
ଦିଲ୍ଲୀରେ କଣ ଚାଉଳ ଦେବେ ଲୋକ?
ହଁ, ନା, ଚକୁଳିଆ ପଣ୍ଡା ଦିଲ୍ଲୀରେ ହବନି।
ଆଉ
ନାଇଁ, ପୁଣି ଓଡ଼ିଶାକୁ ଫେରିବା ନା। ଓଡ଼ିଶାରେ ଚକୁଳିଆ ପଣ୍ଡା ଯୋଉ ସବୁ ଲୋକ ପୁଣି ଭୁଲିଯିବେ, ପୁଣି କୁଆଡୁ ହବ? ଲୋକ କୋଉଠୁ ପୁଣି ଆସିବେ?
ଆଚ୍ଛା ସାର୍, ଓଡ଼ିଶାରେ ଚିତ୍ରକଳାକୁ ନେଇ ଆଜିକାଲି ପିଲାଙ୍କର କୋଉ କୋଉ ଭବିଷ୍ୟତରେ ଯୋଜନା?
ବହୁତ, ବର୍ତ୍ତମାନ ବହୁତ ଭବିଷ୍ୟତ ହେଲାଣି। ବର୍ତ୍ତମାନ ଚାକିରି ଅଛି କିନ୍ତୁ ପିଲା ନାହାନ୍ତି, ଆର୍ଟିଷ୍ଟ ନାହାନ୍ତି। ହଁ, ବହୁତ ଡିମାଣ୍ଡ ବର୍ତ୍ତମାନ। ସବୁ ଜାଗାରେ ଆର୍ଟିଷ୍ଟ ମାନଙ୍କର ଦରକାର ପଡୁଛି। ଗୋଟେ ଫେୟାର ଆଣ୍ଡ ଫେଷ୍ଟିଭାଲ ହେଲେ ବି ସେଥିରେ ଦରକାର ପଡୁଛି।
ଆଚ୍ଛା ନନା, ଆଉ ଗୋଟେ କଥା।
ରୁହ ନନା, କଣ ଗୋଟେ କହୁଛନ୍ତି ସାର୍?
ଖୋଳା ଖୋଳି, ଖୋଦା ଖୋଦି।
ହଁ, ସିଏ ଅଲଗା ପ୍ରକାର। ସାର୍ କଣ କହୁଛନ୍ତି ଶିଳ୍ପୀଙ୍କ ଭବିଷ୍ୟତ କଥା ଟିକେ ଶୁଣିବା। ସେଇଠୁ
ତାକୁ ବି ସବୁ କରି ହେଉଛି। ବଡ଼ ବଡ଼ ଉତ୍ସବ ମାନଙ୍କରେ ବଡ଼ ବଡ଼ ଲୋଗୋ ଡିଜାଇନ, ଆପଣ ଏଇ ଯେଉଁ ନବକଳେବର ଲୋଗୋ ଦେଖୁଛନ୍ତି, ଯୋଉଟା ଡାକ ଟିକଟ ହେଲା, ସେଟା ବି ମୋ ଡିଜାଇନ।
ଡାକ ଟିକଟ
ଡାକ ଟିକଟ ହେଇଛି। ହଁ,
ଏମିତି ଲହରୀ ଚିହ୍ନ ଆପଣ କରିଥିଲେ?
ସେଇଟା ମୋ ଡିଜାଇନ।
ଗୋଟିଏ ଦଣ୍ଡବତ ପାଦକୁ ଆଉ ଗୋଟେ ନୀଳ ଚକ୍ର ଚିହ୍ନ ହେଇଥିଲା।
ଡାକ ଟିକଟ,
ହଁ ହଁ, ବାସ୍ ବାସ୍, ସେଇଟା ଗଲା। ତାପରେ ଏଇ ଯୋଉ ରାଷ୍ଟ୍ରପତି ଦଉଛନ୍ତି ସବୁବେଳେ ସବୁ କ୍ରୀଡ଼ା ପୁରସ୍କାର ଦଉଛନ୍ତି।
ଆଚ୍ଛା।
ସେ ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର, ସେ ସବୁ ଯେ ଟ୍ରଫି ଗୁଡାକ ସେଟା ମୋ ପାଖରୁ ତିଆରି ହେଇକିରି ଯାଉଛି। ସେ ମୋ ଡିଜାଇନରେ ମୋ ପାଖରୁ ହେଇକିରି ଯାଉଛି।
ଆଚ୍ଛା।
ହଁ, ସବୁବେଳେ ଯେତେବେଳେ ରାଷ୍ଟ୍ରପତି ଦିଅନ୍ତି, ସବୁ ଓଡ଼ିଶାବାସୀ ପ୍ରାୟ ମନେ ପକାନ୍ତି ଯେ ଏଇଟା ହଉଛି ଓଡ଼ିଶାରୁ ତିଆରି ହେଇକିରି ଯାଉଛି।
ଗାନା ଟାନା ବଦନା ଯାତ୍ରା ପାର୍ଟି କଣ ଜାଣିଛ?
କଳାକାର
ଜାଣିଛ?
କି କଳାକାର? ଅଭିନୟ କରନ୍ତି ନା ଗୀତ ଗାଆନ୍ତି ନା ଆଚ୍ଛା, ଗୋଟେ ଭଲ ଅଭିନେତାର ସଂଳାପ ଶୁଣାନ୍ତୁ।
ନା ଆଜ୍ଞା, ଅଭିନୟ କରେ। ଲବଙ୍ଗଲତା ମୋ ଗଜମୁକୁତା ନାଟକରେ ମୁଁ ଅତଂସା ମହାନ୍ତି ରୋଲ କରୁଥିଲି। ଅର୍ଥାତ୍ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ପାଖରେ ଇଏ ଚାମଚା।
ଆଚ୍ଛା।
ଇଣ୍ଡଷ୍ଟ୍ରି ପଡ଼ି ଯାଉଛି କିନ୍ତୁ ଆଜ୍ଞା, ସେଠି କିନ୍ତୁ ପବ୍ଲିକ ରେଜିଷ୍ଟ୍ରେସନ ହେଉଛି ଯେ ଜମି ଦେବେନି, କିନ୍ତୁ ଏମାନେ ଇଣ୍ଡଷ୍ଟ୍ରି କରିବେ। ତ ଇଣ୍ଡଷ୍ଟ୍ରିଆଲିଷ୍ଟ ପଚାରୁଛି, ତମେ ଲୋକଙ୍କ ଭିତରେ ଏସବୁ ଖବର ଦେଇଦେଇଛ ତ ଏଇ ସୁବିଧା ଇଣ୍ଡଷ୍ଟ୍ରି ହେଲେ ମିଳିବ ବୋଲି। ଡାଇଲଗ୍ ଆଜ୍ଞା, ସେ କଥା କି ବାକି ରଖିଛି, ଘରେ ଘରେ ବୁଲି କହିଛି, କାରଖାନା ଯଦି ହଉଛି ତମ ଭାଗ୍ୟର ବି ହଉଛି। ହେଲେ ଇଏ ଅତଂସା କଥା କିଏ ଶୁଣୁଛି? ବ୍ରଜ ସଭାପତି ହେଇଛି, ଲୋକଙ୍କୁ ଭାଷଣ ଦଉଛି, ଶିଳ୍ପ ନାମରେ ଯେତେକ ଗଳ୍ପ କଥା ବଡ଼ ସବୁ କାମ ତ ଅଳ୍ପ, ସ୍ୱଳ୍ପ ଜୀବନ କାଳ ଉପୁଡ଼ି ଗଲାଣି ବାଳ, କେଶ କାରଖାନା କର ଧିକେଇ ବହିଦାର, ଶିଳ୍ପ ନାମରେ ତିଆରି କରୁଛି ଖାଲି ବେକାର। ଯୁଧିଷ୍ଠିର ମାଷ୍ଟର କହୁଛି, ଛାଡ଼ି ଦିଅ ନାହିଁ ନିଜ ଗାଁ ଭୂଇଁ, ମରିବାକୁ ସଜ ହେଇଛି। କହିବ କହୁଛି,
କହିଲେ କହିବ।
ସାଧାରଣ ମଣିଷର ସ୍ୱର ବଢିଆ।
ବଢିଆ ଲାଗେ,
ତାପରେ କଲେଜରେ ଯୋଉ ଆମର ସମ୍ବାଳୁଆ ନାଟକ ଥିଲା, ପ୍ରମୋଦ ତ୍ରିପାଠୀଙ୍କର ସମ୍ବାଳୁଆ ନାଟକ, ସେ ଡାଇଲଗ କହୁଛି ଗୋଟେ। ଏ ସମ୍ବାଳୁଆ, ପିଅନ ପଚାରୁଛି ସମ୍ବାଳୁଆ? କହିଲା ଆରେ ନୁହେଁ ତ କ'ଣ? ଆରେ ପ୍ରତ୍ୟେକ ବେକାର ଗୋଟେ ଗୋଟେ ସମ୍ବାଳୁଆ, ବୁଝିଲୁ ଅଇଁଠୁ? ତାକୁ ଆମେ ସେଇ ସମ୍ବାଳୁଆ ରଖିଦେବା, ପ୍ରଜାପତି ହବାକୁ ଦବାନି। ପ୍ରଜାପତି ହେଲେ ନା ସବୁ ମହୁ ଖାଇ ସେ ଉଡ଼ିଯିବ, ଆମେ ସବୁ ମରିଯିବା। ସମ୍ବାଳୁଆ ଅର୍ଥାତ୍ ଫ୍ରଷ୍ଟ୍ରେଟେଡ୍ ହିରୋ ସେ କହୁଛି ଡାଇଲଗ। ପ୍ରଧାନ ଶିକ୍ଷକ କହୁଛନ୍ତି ବସିଯାଅ ବସିଯାଅ, ତମେ ଅସ୍ଥିର ହୁଅନି, ବସିଯାଅ। କହିଲା ବସିଯିବି, ମୁଁ ବସିଯିବି। ମନ୍ତ୍ରୀ କହିଛି ମୁଁ ଏ ଦେଶର ଯୁବଶକ୍ତି, ଯୁବଶକ୍ତି ଏ ଦେଶର ମେରୁଦଣ୍ଡ। ମୁଁ ବସିଗଲେ ଜଳିବ ନାହିଁ ରାଉରକେଲା ବୋକାରୋ ଇସ୍ପାତ କାରଖାନାର ବ୍ଲାଷ୍ଟ ଫର୍ନେସର ନିଆଁ, ଛୁଟିବ ନାହିଁ ଦାମୋଦର ହୀରାକୁଦ ଭାକ୍ରା ନଙ୍ଗଲ ବିଜୁଳି, ବିଶୋଧିତ ହେବ ନାହିଁ ବାରାଉଣୀ କୋଚିନ୍ ହଳଦିଆର ପେଟ୍ରୋଲିୟମ। ସାର୍, ମୁଁ ଯଦି ବସିଯାଏ କିଏ ବୋହି ନେବ ଓଡ଼ିଶୀ ନୃତ୍ୟକୁ ସୁଦୂର ଫ୍ରାନ୍ସରୁ ଆମେରିକା ଯାଏ? ପିପିଲି ଚାନ୍ଦୁଆରେ କିଏ ଛାଇଦେବ ସମଗ୍ର ୟୁରୋପ? ସମ୍ବଲପୁରୀ ଶାଢ଼ୀ କିଏ ପିନ୍ଧେଇ ଦେବ ନାହିଁ ରାଣୀ ଏଲିଜାବେଥକୁ? ଦକ୍ଷିଣ ଆଫ୍ରିକାର ଗୋରା ସରକାରଙ୍କ ଦମଲୀଳା ବିରୁଦ୍ଧରେ ମୋ ଦେଶର ଜନମତ ଗଢ଼ି ତୋଳିବ କିଏ? ମୁଁ ଦୁର୍ବଳ ନୁହେଁ ସାର୍, ପ୍ଲିଜ୍ ମୋତେ ଏମିତି ଦେଖନ୍ତୁନି। ଏମିତି ଦେଖିଲେ ନା ସତ କହୁଛି ମୁଁ କାନ୍ଦି ପକେଇବି, କାନ୍ଦି ପକେଇବି ସାର୍।
କାନ୍ଦି ପକେଇଲି।
ଆହା, ନାତୁଣୀ ମୁଣ୍ଡରେ ବୁଢୀ ଆମ୍ପୁଡେ ପାନିଆ,
ଏଇ ଉକୁଣି ଦେଖିକି ନନା ନାତୁଣୀ ଛାନିଆ,
ପାଡ଼ରା ପକଟି ପରି ଅଟଇ ଉକୁଣି,
ଦାନ୍ତ ଲଗେଇକି ବୁଢୀ ପକେଇବ ଝୁଣି, ନନା ପକେଇବ ଝୁଣି।
ହଁ ଠିକ। ମା ନା କଣ?
କମଳାମଣି ପାଣିଗ୍ରାହୀ।
ବୟସ କେତେ ହେଲାଣି?
ବୟସ 53।
ଇଏ କଲର ଶାଢୀରୁ ଜଣା ପଡୁଛି ପଢା ପଢି କରଉଛନ୍ତି।
ହଁ ଦିଦି।
ଦିଦି
କେତେ ବର୍ଷ ହେଲାଣି ଶିକ୍ଷକତା କଲେଣି?
25 ବର୍ଷ ହେଲାଣି।
25 ବର୍ଷ ହେଲାଣି। କୋଉ ସ୍କୁଲରେ?
ଓଡ଼ଶାଳ ପ୍ରାଥମିକ ବିଦ୍ୟାଳୟ।
ଆଗରୁ ଯେତେବେଳେ ପାଠ ପଢଉଥିଲେ ସେଠିକାର ପରିବେଶ ଭଲ ଲାଗୁଥିଲା ନା ଆଜିକାଲି ବିଭିନ୍ନ ନୀତି ନିୟମ ହେଲା ପରେ ସେ ପରିବେଶ ଭଲ
ଲାଗୁଛି?
ଏବେ ସବୁ ନୀତି ନିୟମ ହେଲା ପରେ ଏ ପରିବେଶ ଭଲ ଲାଗୁଛି।
ଆଗ କାଳର ପାଠ ପଢାରେ କାଇଦା କଟକଣା
ଗୁଣାତ୍ମକ ମାନ ଥିଲା। ଆଜିକାଲିକା ପାଠ ପଢାରେ ଗୁଣାତ୍ମକ ମାନ ନାହିଁ। କୁଆଡେ ଦିଦି ମାନେ ପାଠ ପଢିବାକୁ ଆଉଛନ୍ତି, ସାଙ୍ଗରେ ସ୍ୱାମୀଙ୍କ ସୁଟର ବୁଣିବାକୁ ଆଣୁଛନ୍ତି।
ନା ନା, ସେଭଳିଆ ହଉନାହିଁ। ଏବେ ତ ସମୟ ନାହିଁ, ବହୁତ ସମୟ ଯାଉଛି ପିଲାମାନଙ୍କର ପାଠ ପଢା ପ୍ରତି।
ଆଚ୍ଛା।
ଆଉ ଏବେ ସେ ସୁଇଟର ଫୁଇଟର ବୁଣା ନାହିଁ ଆଉ।
ହଉ, ଘରେ କିଏ କିଏ ଅଛନ୍ତି?
ଘରେ ତ ଝିଅ 2 ଜଣ ବାହା ହେଇଯାଇଛନ୍ତି।
ଆଚ୍ଛା।
ଆଉ ପୁଅ ଗୋଟେ ପଢୁଛି।
ଆଉ ସାର୍ କଣ କରୁଛନ୍ତି?
ସେ ହାଇସ୍କୁଲର ପଣ୍ଡିତ ଅଛନ୍ତି, ଆଉ ଭାଗବତ ପୋଥି ପଢୁଛନ୍ତି ସନ୍ଧ୍ୟାର। ସେଠି ଆମେ ଯାଉଛେ ବି, ଆମେ ସବୁ ଶ୍ରୋତା ଅଛେ। ମୁଁ
ଓ ସିଏ ପଣ୍ଡିତକୁ ଇଏ ପଣ୍ଡିତିଆନି।
ବାହା ହେଇକିରି ଆଇଲ ଏ ଗାଁକୁ?
ହଁ।
ଡିମାଣ୍ଡ କଣ ଆଣିଥିଲ?
Hercules cycle.
Cycle ଲୋ ବାପା, ଗାଡି ଯେତେବେଳେ ସାର୍ ନେଇକି ଯାଉଥିବେ, ଦିଦି ଝରକା ପଟେ ଦେଖୁଥିବେ, ଆଇଲେ
ହରକୁଲସ ସାଇକେଲ। ଯେତେବେଳେ ଆଇଲେ କି
ଦିଦି ବାହୁନ।
ଆଣିଛ ନା କେହି କଲମ ଛୁରିଲ ମୋ ମା, ଗଳାରେ ଦିଅନ୍ତ ଏବେ ତ ମାରିଲ ମୋ ମା, ଏ କଂସର ସବାରି ଯାଆନ୍ତା ଫେରିଲ ମା, ଏ କଂସ ତ ମାଗୁଛି ସାଇକେଲ ଘଡ଼ିଲ ମୋ ମା, ଏବେ ଯଦି ମତେ ଦିଅନ୍ତ ମାରିଲ ମୋ ମା।
ବହିରନ୍ତଃ ପୁରଦ୍ୱାରଃ ସର୍ବାଃ ପୂର୍ବବଦାବୃତାଃ ତतो ବାଳଧ୍ୱନିଂ ଶ୍ରୁତ୍ୱା ଗୃହପାଳାଃ ସମୁତ୍ଥିତାଃ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ବସୁଦେବ ଫେରି ଆସିବା ପରେ କଂସପୁରର ବାହାର ଓ ଭିତର ଉଭୟ ସ୍ଥାନର ଦ୍ୱାର ସବୁ ସ୍ୱତଃପୂର୍ବ ପରି ବନ୍ଦ ହୋଇଗଲା। କିଛି ସମୟ ପରେ ନବଜାତ ଶିଶୁର କାନ୍ଦ ଶୁଣି ଦ୍ୱାରପାଳମାନଙ୍କର ନିଦ ଭାଙ୍ଗିଗଲା।
ଆଚ୍ଛା।
ते ତୁ ତନ୍ନାମୁପାବ୍ରଜ୍ୟା ଦେବକ୍ୟା ଗର୍ଜା ଜନ୍ମାତା ଆଚକ୍ଷୁର୍ଭୁଜ ରାଜାୟ ଯଦୋ ବିଘ୍ନଃ ପ୍ରତୀକ୍ଷତେ। ସେମାନେ ସଙ୍ଗେ ସଙ୍ଗେ ଭୋଜରାଜ କଂସ ପାଖକୁ ଯାଇ ଦେବକୀଙ୍କର ସନ୍ତାନ ଜନ୍ମ ହୋଇଛି ବୋଲି କହିଦେଲେ।
ବୁଝୁଛ ନନାଦି?
ହଁ।
ନା କୁଆଡେ ଅନେଇଛ?
ନାଇଁ, ସେ ଯୋଉ ସଂସ୍କୃତ କହିଦଉଛନ୍ତି, ଆମେ ସବୁ ଅଳ୍ପ ପାଠୁଆ, ମୁଣ୍ଡକୁ ଆଉ ବେଶୀ ପଶୁନି।
କହିଲେ ପୁରା ଭୋଜ ରାଜସ୍ୟ
କଂସ ତ
ବିକ୍ରମ ସିଂହାସନ।
ଆଉ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।